ଲିପି, କ'ଣ କରୁଛୁ? ରସୁଣ ଛଡ଼ଉଛୁ? କଣ୍ଢେଇ କଣ ତଳକୁ ମୁହଁ ପଡିଛି? କ'ଣ କରୁଛୁ କଣ୍ଢେଇ? ତୁ ଚିକେନ ଛଡ଼ଉଛୁ ନା କ'ଣ?
ରସୁଣ ଖାଉଛି। ଏବେ ଷ୍ଟାର୍ଟ କଲୁ କଣ୍ଢେଇ କଣ?
ଆଗରୁ ଷ୍ଟାର୍ଟ କରିଥିଲି।
2 ଚାମଚ ଆଉ ଲୁଣ।
ଦେ, ତାକୁ ଦେଖି ଦେ। ର, ପକା, ମୁଁ କହୁଛି।
ସିନି ବି ଆସିନି।
ନା, ଆଉ ଟିକେ ଦେ, ମୁଁ ପକେଇବି। ଆଉ କାଇଁ ପଳଉଛୁ?
ଏତିକି।
ଥାଉ ଥାଉ, ମୁଁ ପଛରେ ପକେଇବି ଆଉ।
ବ୍ଲୁଟୁଥ୍ ଆଣିଥାନ୍ତି।
ବ୍ଲୁଟୁଥ୍।
ରୋଷେଇ କେମିତି ହେଇଛି ଦେଖନ୍ତୁ।
ଆମର 15ଟା।
ତେଲ ପକା, ତେଲ ପକଉନୁ। ରୋଷେଇଆଳ ମାନଙ୍କୁ ଦେଖନ୍ତୁ।
ଦିଦି, ଏବେ ସେତିକି ପକା। ଦିଦି, ଆମର 15ଟା ରୋଷେଇ। ମୁଁ ତ କହୁଥିଲି ବୋତଲ ଯାକ ପିଆଜ ଭାଜି, ମୁଁ ମସଲା କଷିଦେବି ଯା।
କିନ୍ତୁ ସେଇଟା ଇଏ ହଉଛି ବା ସେଠି।
ଏ ସେ ତାତି ଯାଉଛି।
ଉଠିଲୁ।
ଦେଖନ୍ତୁ, ଆମ ଦିଦି ମାଛ ଭାଜୁଛନ୍ତି କେମିତି।
ଦିଦି, କି ମାଛ ଭଜା ହବ?
ଆଜି ଚୁନା ମାଛ, ମହୁରାଳି।
ମହୁରାଳି ମାଛ।
ଖାଇବେ ଆସନ୍ତୁ। ଆମ ସାର୍ ବହୁତ କଷ୍ଟ କରିଛନ୍ତି। ଆମ ରୋଷେଇଆଳ ଦେଖନ୍ତୁ, ପିଆଜ ଭାଜୁଛି କେମିତି।
ରୋଷେଇ ଖାଲି ହାଇ କରୁଛନ୍ତି।
ପୁରା କୁନୁ କୁନୁ ହଉଛନ୍ତି।
ଖାଲି ତ କନ।
ନୂଆ ନୂଆ ରୋଷେଇ ବା, ବହୁତ କନ କନ।
ପୁରୁଣା ହେଇଗଲେ ଆଉ ରୋଷେଇ ମୁଣ୍ଡକୁ ଯିବାକୁ ଇଚ୍ଛା ହବ ନା?
ଦେଖୁଛି, ପିଆଜ ଭାଜୁଛି ଟିକେ।
ଦେଖ ଆମ ବାଙ୍କିକି, ଦେଖ ଆମ ବାଙ୍କି କେମିତି ହେଇଛି।
ଏଇ ରୋଷେଇ ଥାନ୍ତୁ।
ଦେଖନ୍ତୁ, ଆମ ରୋଷେଇ ଗୋଟେ ପଛେ।
ଦେଖି ଭଲ କି ନାଲି ନାଲି କରିବୁ।
ଆଜ୍ଞା।
ପଡ଼ିବ ଧୂଳି ମଳି ବୋଲି ମୁଁ
ତାପରେ କଣ ଘୋଡେଇ ଦିଅନ୍ତୁ।
ମୋଏ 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 ମୋଏ।
କହୁଛି ମୋଏ ମୋଏ।
ମୋଏ ମୋଏ ଭଲ କଥା ନୁହେଁ।
ମୋଏ ମୋଏ ମାନେ କଣ?
ଚିଙ୍କି ପୁରା ଏକ୍ସାଇଟେଡ ଅଛି ରୋଷେଇ କରୁଛି ବୋଲି। ଦେଖନ୍ତୁ, ପୁରା ଏକ୍ସାଇଟେଡ, କେତେ ଖୁସି ଦେଖନ୍ତୁ ସେ। ଟିକେ ମୁହଁ ଦେଖା, ମୁହଁ ଦେଖା।
ନିଜେ ମୁହଁ ଦେଖାଉନା।
ଦେଖା ଟିକେ। ଦେଖ, ଆମ ରୋଷେଇଆଳ ପୁରା ପୋଡି ସାରିଲେଣି। ଦେଖନ୍ତୁ, ଦେଖନ୍ତୁ, ଠିକ ସେ ଦେଖନ୍ତୁ। ପୁରା ଜାଳିକି ଅଙ୍ଗାର କରିଦେଲା।
ଏଇଟା ନେ।
ପୋଡି ସାରିଲେଣି ସବୁ ତ। ଦେଖନ୍ତୁ, ସତରେ ପୋଡି ଦେଇଛି, ଦେଖୁନାହାନ୍ତି, ସତରେ। ସେକେଣ୍ଡ ରୋଷେଇଆଳ ଗଲେ, ଦେଖନ୍ତୁ, ସେକେଣ୍ଡ ରୋଷେଇଆଳ ଲୋରି।
ଚଳିବ, ଚଳିବ, ସେ ଜଣା ପଡିବନି, ଜଣା ପଡିବ। ତେଲ ଦେ।
ଦେଖନ୍ତୁ, ଆମ ରୋଷେଇଆଳ ଥକି ଗଲେ ପଳେଇ ଆସେ। ସେକେଣ୍ଡ ରୋଷେଇଆଳ ଦେଖନ୍ତୁ, ଲୋରି, ମୁହଁ ଟିକେ ଦେଖାନ୍ତୁ।
ଥାଉ। ଚିନି ଟିକେ ବା, ଚିନି ଟିକେ ବା। ଗୋଟା ମସଲା।
ଚିନି ପଇଲା।
ଚିନି ପଇଲା ବର୍ତ୍ତମାନ।
କଲର ହବା ପାଇଁ।
କଲର ହେବା ପାଇଁ କି ତେଲରେ ଟିକେ ଚିନି ପଇଲା। ବର୍ତ୍ତମାନ ଗୋଟା ମସଲା ପଡୁଛି ବୋଧେ।
କରିଦେଇଛି।
ସବୁଥିରେ କମେଡି ଠିକ ହେଲା।
କାହା ଫୋନ? ତୋ ବାପାଙ୍କ ଫୋନ ଦେ। ଚିନି ଟିକେ ଇଏ କର।
ଆବାସ।
ନାଇଁ, କିଛି କଥା ହେବା ନାହିଁ। ତୁ ଆମର ରେକର୍ଡିଂ କର।
କରୁଛି।
ବର୍ତ୍ତମାନ ଗୋଟା ମସଲା ପଇଲା।
ଢାଳିଲେ ପିଆଜ, ଧୀରେ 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 ଗଳିଗଲା।
ଏ ଲାଗିଛି ଥାଳିଆରେ।
ରୋଷେଇ ଉପରେ ଏକ୍ସପର୍ଟ ଅଛନ୍ତି।
ରୋଷେଇ କରନ୍ତି ତ।
ମୋ ବାଗିଆ ବେଜିତ କରା ରୋଷେଇ। ସେ ପିଆଜ ଦେଖିଲା ମତେ କାନ୍ଦ ଲାଗୁଛି ଦିଦି, ସେ ପିଆଜ ଦେଖିଲେ କାନ୍ଦ ଲାଗୁଛି ମତେ। ନାଇଁ, ଇଏ ଚଳି।
ରାଗିକି ଆସି ବଇଛି, କାହାକୁ ଖୋଜୁଛି, ପାଉନି, କେହି ମିଳିଲାନି। ଜେଜେ ଓଷା ଗପୁଛି, ଦେଖନ୍ତୁ, ରାଗିକି ପଳଉଛି କେମିତି, ଦେଖନ୍ତୁ, ଦେଖନ୍ତୁ, ବାଙ୍କି ଯାଇଛି କୋଳି ଚୋରି କରିବାକୁ। ଦେଖନ୍ତୁ, ଏବେ କଣ କରୁଛନ୍ତି ରୋଷେଇ ଆମର।
ଦେଖୁନୁ।
ଦେଖନ୍ତୁ, ରୋଷେଇ ଦି ଜଣ କେମିତି ମରାମରି ହଉଛନ୍ତି, ଦେଖନ୍ତୁ, ଦେଖନ୍ତୁ।
ଏବେ ପକା ନା ଏବେ।
ଦିଦି ଆସନ୍ତୁ।
କେତେ ଇଏ ଦିଦି ମସଲା ପକେଇବ ଗୋଟେ।
ସେ ଜମା ପକେଇ
ପକା, ଆଉ ଟିକେ ପକା।
କଲୁଣି ତୁ?
ର ଟିକେ।
ମରାମରି ହଉଛନ୍ତି କେମିତି ଦେଖୁନ।
ହଁ, ସେତିକି ଥାଉ, ସେତିକି ଥାଉ। ଏଇ ଚିକେନ ପକାଅ।
ଇଏ ହେଲ୍ପର ଦେଖନ୍ତୁ, ହେଲ୍ପର। ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା, ଏବେ ଦେଖନ୍ତୁ କଡ଼େଇରେ ପଡ଼ିବ।
ତୁ ପକେଇବୁ।
ଇଏ ଦି ଭଉଣୀ ଯାକ ତ ବାଡିଆ ପିଟା ହେଇଯିବେ।
ବାଡ଼ିଆ ପିଠା ହେଇଯାଉଛନ୍ତି, ଉଠାଇ ପାରୁନି ଶେଷକୁ। ଦେଖନ୍ତୁ, ରୋଷେଇଆଳ ପୁରା ସମସ୍ତେ ଲାଗି ପଡ଼ିଛନ୍ତି।
ପକଉଛି ଆମେ ସେଇଠି ଓଜାର ତାକୁ। ମତେ କାଇଁ ଧରିଲା କହିଲୁ?
ଗଳି ପଡ଼ିବ, ଦେଖିଯିବା।
ଇଏ ଗଳି ପଡିବ ବେ। ମୁଁ ଧରିଛି, ପକଉ, ହାତରେ ପକଉଛି।
ଏ ଦେ, ମୁଁ ଧରି।
କାଇଁ ତୁ ଧରି ପାରୁନୁ?
ଦୁର୍ବଳିଆ ଲୋକଟା।
ଆବେ ଦି ହାତ।
ବଳ ପାଉନି, କଣ କରିବ ପିଲାଟା?
ଛୁଆ ପିଲାଟା।
ଧୀରେ ଧୀରେ ପକଉଛି ଆଉ।
ଦି ହାତ ପକେଇ ଦଉନି।
ସେ ସାବ ଶାବଳ ହେଇଛି ତାହେଲେ ଦୁର୍ବଳିଆ ଜାଗା ରହିବ କୋଉଠି ପୃଥିବୀରେ? ଠିକ କଥା କହିଛୁ।
ହଁ, ତୁ କଡ଼େଇ।
ଆମ ପାଖରେ ପୁଣି ଦରକାର ନା ନାଇଁ?
ତୋ ଭଳିଆ ଲୋଦି ଯଦି।
ଲୋରି ଯିଏ ଠିକ ରୋଷେଇଆ।
ନାଇଁ, ଏକା ସାଙ୍ଗରେ ଅଧିକ କରି ପକେଇଥିଲେ ସେତିକି, ଏବେ କରିଦେଲେ କିଛି।
ରୋଷେଇଆଳ ପୁରା ଏଇଖା ବସିଛନ୍ତି କେମିତି ଦେଖନ୍ତୁ, ବସିଛନ୍ତି କେମିତି ଦେଖନ୍ତୁ।
ବସିବା ଷ୍ଟାଇଲ ଟା ବି ଅଛି।
କଡ଼େଇରେ ପାଣି ପୁରେଇ ଦେଲୁ, ସେଥିରେ କଡ଼େଇ ପାଣି ହଁ, ନେଇଯିବ, ଏତିକି ଭଲ କଥା।
ଏବେ ଘାଣ୍ଟ ଲାଗିଗଲା।
ସେକେଣ୍ଡ ଫାଷ୍ଟ ରୋଷେଇଆଳ ପଳେଇଗଲେ ଦେଖନ୍ତୁ, ସେକେଣ୍ଡ ରୋଷେଇଆଳକୁ ଛାଡ଼ିକି। ପିଆଜ କଟା ସରିଗଲା, ଦହି ଏବେ ପଇଲା।
ସବୁ ଯାକ ରଖିବି, ସବୁ ଯାକ ପକେଇଦେବି।
ସବୁ ପକେଇଦେ ରେ। ରଖିବ କଣ? ଆମର ରଖୁଛି, ସେ ଖାଉଛନ୍ତି।
ମୁଁ ଖାଇଦେବି। ଗୋଳେଇ ଛୁରୀ ଗୋଳେଇ ଦେବି।
ନାଇଁ ନାଇଁ, ହବନି।
ମୁଁ ଦିଟା ଚାମଚ ଲଗେଇବି।
ଆବେ ବବିଲି, ପାଣି ଆଣିବେ।
ପାଣି।
ଏଇ ବବଲି, ଟିକେ ପାଣି ଆଣେ। ସିନି ଦହି ଜରି ବସି ଚାଟୁଛି। ଯାଇ
ଦହି ଦେଲେ।
ଜରିଟା ଟିକେ ଖୋଲିକି ଦେଖାନ୍ତୁ, ଜରିଟା ଟିକେ ଖୋଲିକି ଦେଖାନ୍ତୁ। ଜରି ଟିକେ ଖୋଲିକି ଦେଖା।
ପୁରା ଫୁଲ ଟପ୍ ଫୁଲ ନା ନାଇଁ, କମ ଅଛି?
କମ ଅଛି।
କାଇଁ କମିଲା?
କିଲେ ଚାଉଳ ହେଇଥିଲା, ଆମେ 1.5 କିଲୋ ନେଇକି ଆଇଲୁ। କଣ କରୁଛୁ?
ବିରିୟାନୀ ରେଡି ହେଇଯାଇଛି। ସିନି ଆଇଲା ଖାଇବାକୁ, ଦେଖିବାକୁ ତାକୁ ବାସ୍ନା ହେଲାଣି ବୋଲି ସେଥିପାଇଁ ଶୁଙ୍ଘି ଶୁଙ୍ଘି ପଳେଇ।
ସେଥିପାଇଁ ଖାଇବା ପାଇଁ ଆଉ ଟିକେ ପରେ ବଡ ହବ, ଖାଇବି ଆଉ କଣ ଏତେ କଥା ମୁଁ ଦେଖାଯିବ।
ସିନି କେଟା ବାସୁନି, ଏଇ କଚୁମ୍ବରଟା ବାସୁନି।
ଏଟା ବାସିବନି, ତାକୁ ପକେଇ।